ଆମେ ଆଜି କଥା ହେବା ଜଗନ୍ନାଥ ମନ୍ଦିର ବିଷୟରେ। ଏମିତି ଗୋଟେ ଜାଗା ଯେଉଁଠି ଆସ୍ଥା, ଖାଦ୍ୟ ଆଉ ଏପରିକି ବିଜ୍ଞାନ ବି ଏକାଠି ହେଇଯାଏ। କୁହନ୍ତି, ଏଠିକାର ପ୍ରତିଟି ପଥରରେ କାହାଣୀ ଲୁଚି ରହିଅଛି। ଏମିତି କାହାଣୀ ଯାହା ଆମ ବିଶ୍ୱାସ ଆଉ ଜ୍ଞାନର ସୀମାକୁ ପରଖି ଦେଖେ। ହେଲେ ଏତେ ସବୁ ରହସ୍ୟ ଭିତରୁ ଗୋଟେ କଥା ସମସ୍ତଙ୍କୁ ବେଶୀ ଆଶ୍ଚର୍ଯ୍ୟ କରେ। କ'ଣ ଜାଣିଛନ୍ତି? ମନ୍ଦିରର ଏକଦମ ଉପରେ ସେ ଯୋଉ ପତାକା ଫରଫର ହୋଇ ଉଡ଼ୁଛି, ତା ପଛର କାହାଣୀଟା କ'ଣ? ଆଜି ଆମେ ସେଇଠୁ ହିଁ ଆରମ୍ଭ କରିବା।
ଆମର ଏଇ ଯାତ୍ରାକୁ ଆମେ ଦୁଇ ଭାଗରେ ବାଣ୍ଟିଛେ। ପ୍ରଥମେ ଆମେ ପୃଥିବୀର କଥା କହିବା, ମାନେ ମନ୍ଦିରର ରୋଷେଇ ଘର ଆଉ ଅଭଡ଼ା ବିଷୟରେ। ଆଉ ତାପରେ ଆମେ ଯିବା ଆକାଶକୁ, ସେଇ ନୀଳଚକ୍ର ଆଉ ପତାକାର ରହସ୍ୟ ଭେଦିବା ପାଇଁ। ହଉ, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆମେ ପ୍ରଥମେ ମାଟିର କଥା କହିବା, ମାନେ ମନ୍ଦିରର ସେଇ ଅଂଶ ବିଷୟରେ ଯାହାକୁ ଆମେ ଦେଖିପାରିବା, ଚାଖିପାରିବା, ଆଉ ସେଇଟା ହେଉଛି ମହାପ୍ରଭୁଙ୍କର ଭୋଗ।
ଆପଣମାନେ ନିଶ୍ଚୟ ଶୁଣିଥିବେ 56 ଭୋଗ ବିଷୟରେ। ଏଇଟା କ'ଣ ଜାଣନ୍ତି? ଏଇଟା ଖାଲି ଖାଇବା ନୁହେଁ, ଏଇଟା ହେଉଛି ଭକ୍ତି ଆଉ ପରମ୍ପରାର ଏକ ଜୀବନ୍ତ ଉଦାହରଣ। ପ୍ରତିଦିନ, ହଁ, ପ୍ରତିଦିନ 56 ପ୍ରକାରର ଅଲଗା ଅଲଗା ଖାଦ୍ୟ ପ୍ରଭୁଙ୍କ ପାଖରେ ଲାଗି ହୁଏ।
ଆଉ ଏଇ ଦେଖନ୍ତୁ, ଏଇ ଯାହା ସବୁ ଦେଖୁଛନ୍ତି ନା, ଏଇଟା ତ ସେଇ 56 ଭୋଗର ଗୋଟେ ଛୋଟିଆ ଝଲକ ମାତ୍ର। ଭାବନ୍ତୁ ତ, ପଖାଳ ଭଳି ସରଳ ଖାଦ୍ୟଠୁ ନେଇ ଖଜା, ମାଲପୁଆ ଭଳି ବଢ଼ିଆ ବଢ଼ିଆ ମିଠା ପର୍ଯ୍ୟନ୍ତ ସବୁ କିଛି ଅଛି ଏଥିରେ। ଆଉ ମଜା କଥା ହେଲା, ପ୍ରତ୍ୟେକ ଖାଦ୍ୟର ସ୍ୱାଦ ଆଉ ତିଆରି କରିବାର ଶୈଳୀ ପୂରାପୂରି ଅଲଗା।
ହେଲେ ମନରେ ଗୋଟେ ପ୍ରଶ୍ନ ଆସୁଥିବ, 55 ନୁହେଁ କି 57 ନୁହେଁ, ଠିକ୍ 56 ପ୍ରକାରର ଖାଦ୍ୟ ହିଁ କାହିଁକି? ହଁ, ଏହା ପଛରେ ବି ଗୋଟେ ବହୁତ ମଜେଦାର ପୌରାଣିକ କାହାଣୀ ଅଛି।
କଥାଟା ହେଉଛି, ଯେତେବେଳେ ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଆଙ୍ଗୁଠିରେ ଟେକି ଧରିଥିଲେ ନା, ସେ ପୁରା 7 ଦିନ କିଛି ବି ଖାଇନଥିଲେ। ଆଉ ସେ ସାଧାରଣତଃ ଦିନକୁ 8 ଥର ଖାଆନ୍ତି।
ବୁଝିଲେ ତ ଏବେ? ସେଇଠୁ ହିଁ ଆରମ୍ଭ ହେଲା 56 ଭୋଗର କାହାଣୀ। 7 ଦିନ ଆଉ ପ୍ରତିଦିନ ପାଇଁ 8 ଥରର ଖାଇବା। 7 ଗୁଣନ 8 ହେଲା 56। ସେଇ 7 ଦିନର ଖାଇବାକୁ ଭରଣ କରିବା ପାଇଁ ଏକାଥରକେ 56 ପ୍ରକାରର ଭୋଗ ଲାଗି କରାଯାଏ।
ଆଉ ଜାଣନ୍ତି, ଏ ସବୁ ଖାଦ୍ୟ ମନ୍ଦିରର ସେଇ ବିଶାଳ ରୋଷେଇ ଘରେ ଖାଲି ମାଟି ପାତ୍ରରେ ହିଁ ତିଆରି ହୁଏ। ଆଉ ଯେତେବେଳେ ଏହା ପ୍ରଭୁଙ୍କୁ ଅର୍ପଣ କରାଯାଏ, ସେତେବେଳେ ଏହା ଆଉ ସାଧାରଣ ଖାଦ୍ୟ ହୋଇ ରହେ ନା, ଏହା ପାଲଟିଯାଏ ମହାପ୍ରସାଦ। ଆଉ ଏହାକୁ ପାଇବା ବହୁତ ବଡ଼ ସୌଭାଗ୍ୟର କଥା।
ଠିକ୍ ଅଛି, ତେବେ ରୋଷେଇ ଘରରୁ ଏବେ ଆମର ଯାତ୍ରା ଆଗକୁ ବଢ଼ିବ, ମାଟିରୁ ଆକାଶ ଆଡ଼କୁ। ଆମେ ଏବେ ଆମ ନଜରକୁ ମନ୍ଦିରର ଏକଦମ ଚୂଡ଼ାକୁ ନେଇଯିବା, ସେଇଠି ଥିବା ସେହି ଦିବ୍ୟ ପ୍ରତୀକ ନୀଳଚକ୍ର ଉପରକୁ।
ଏଇ ସଂଖ୍ୟାଗୁଡ଼ାକୁ ଟିକେ ଦେଖନ୍ତୁ ତ, କଳ୍ପନା କରିବା ବି କଷ୍ଟ। ଓଜନ ହେଉଛି 2200 କିଲୋଗ୍ରାମ, ମାନେ ପାଖାପାଖି ଦୁଇଟା ଛୋଟ କାରର ଓଜନ ସାଙ୍ଗରେ ସମାନ। ଆଉ ତିଆରି ହେଇଛି 8 ପ୍ରକାର ଧାତୁରେ, ଯାହାକୁ ଅଷ୍ଟଧାତୁ କୁହାଯାଏ। ଏତେ ଉପରେ ଏତେ ଭାରି ଗୋଟେ ଚକ୍ରକୁ ଲଗେଇବାଟା ନିଜେ ହିଁ ଗୋଟେ ଚମତ୍କାର ନୁହେଁ କି?
ତେବେ ଏଇଟା ଖାଲି ଗୋଟେ ଧାତୁର ଚକ ନୁହେଁ। ଏହା ପଛରେ ବିଶ୍ୱାସ ରହିଛି ଯେ ନୀଳଚକ୍ର ହେଉଛି ଭଗବାନ ବିଷ୍ଣୁଙ୍କର ସବୁଠୁ ଶକ୍ତିଶାଳୀ ଅସ୍ତ୍ର ସୁଦର୍ଶନ ଚକ୍ରର ପ୍ରତୀକ। ଏହା ସୁରକ୍ଷା ଆଉ ଶକ୍ତିର ଚିହ୍ନ।
ଆଉ ଏଠି କାହାଣୀ ଆହୁରି ମଜାଦାର ହୋଇଯାଉଛି, କାରଣ ମନ୍ଦିରର ଏଇ ଚୂଡ଼ାରେ ହିଁ ଆମର ପୁରୁଣା ବିଶ୍ୱାସ ସହିତ ଆଜିର ବିଜ୍ଞାନର ଗୋଟେ ଅଦ୍ଭୁତ ମିଳନ ଦେଖିବାକୁ ମିଳେ।
ଦେଖନ୍ତୁ, ଏଠି ଦୁଇଟା କଥା। ଲୋକଙ୍କ ବିଶ୍ୱାସ ହେଲା, ପତାକା ସବୁବେଳେ ପବନ ଯୋ ଦିଗରେ ବହେ ତାର ଓଲଟା ଦିଗରେ ଉଡ଼େ। ହେଲେ ବୈଜ୍ଞାନିକମାନେ ଏହାର ଏକ ସମ୍ଭାବ୍ୟ କାରଣ ଦିଅନ୍ତି। ସେମାନେ କହନ୍ତି, ମନ୍ଦିରର ଗୋଲାକାର ଗଠନ ପାଇଁ ପବନ ସେଠି ବାଜି ଗୋଟେ ଭଉଁରୀ ଭଳି ସୃଷ୍ଟି କରେ, ଆଉ ସେଇଥିପାଇଁ ହୁଏତ ପତାକା ଓଲଟା ଦିଗରେ ଉଡ଼ୁଥିବା ପରି ଲାଗେ। ଆଉ ଗୋଟେ କଥା, ନୀଳଚକ୍ରକୁ ତ ଦୈବୀ ସୁରକ୍ଷା କବଚ କୁହାଯାଏ। ଆଉ ବିଜ୍ଞାନ କହୁଛି, ଏଥିରେ ଥିବା ଅଷ୍ଟଧାତୁର ମିଶ୍ରଣ ଗୋଟେ ବହୁତ ବଡ଼ ଲାଇଟନିଂ କଣ୍ଡକ୍ଟର ବା ବଜ୍ରପାତ ନିରୋଧକ ଭଳି କାମ କରେ, ଯାହା ମନ୍ଦିରକୁ ଘଡ଼ଘଡ଼ିରୁ ବଞ୍ଚାଏ।
ହେଲେ ଏହି ବିଶ୍ୱାସ ଆଉ ବିଜ୍ଞାନର ଯୁକ୍ତିତର୍କଠୁ ବହୁତ ଉପରେ ଆଉ ଗୋଟେ କଥା ଅଛି। ସେଇଟା ହେଉଛି ମଣିଷର ଅସୀମ ଭକ୍ତି ଆଉ ସାହସର ଏକ ଜୀବନ୍ତ ଉଦାହରଣ, ଯାହା ଆମେ ପ୍ରତିଦିନ ସନ୍ଧ୍ୟାବେଳେ ଦେଖିବାକୁ ପାଉ।
214 ଫୁଟ, ଏ ସଂଖ୍ୟାଟା ଟିକେ ମନେ ରଖନ୍ତୁ, କାରଣ ଏଇଟା ହେଉଛି ସେଇ ଉଚ୍ଚତା ଯେଉଁଠିକି ପ୍ରତିଦିନ ଜଣେ ସେବକ ଚଢ଼ିଥାନ୍ତି।
କଳ୍ପନା କରନ୍ତୁ ଟିକେ,
ପ୍ରତିଦିନ ସୂର୍ଯ୍ୟ ବୁଡ଼ିବା ସମୟରେ କୌଣସି ସୁରକ୍ଷା ଜିନିଷ ନାହିଁ, ଆଉ ଜଣେ ଲୋକ 214 ଫୁଟର ସିଧା କାନ୍ଥ ଚଢ଼ୁଛନ୍ତି। ଏଇଟା ସତରେ କୌଣସି ସାଧାରଣ କଥା ନୁହେଁ।
ଏଇ ପୂରା କାମଟା ବହୁତ ରୋମାଞ୍ଚକର। ଯେଉଁ ସେବକମାନେ ଏହି କାମ କରନ୍ତି, ତାଙ୍କୁ ଗରୁଡ଼ ସେବକ କୁହାଯାଏ। ସେମାନେ ଉପରକୁ ଯାଆନ୍ତି, ପୁରୁଣା ପତାକାକୁ କାଢ଼ନ୍ତି ଆଉ ନୂଆ ପତିତପାବନ ବାନା ବାନ୍ଧନ୍ତି। ସତ କହିବାକୁ ଗଲେ ଏହା ଭକ୍ତି ଆଉ କାରିଗରୀର ଏକ ଅବିଶ୍ୱସନୀୟ ମିଶ୍ରଣ।
ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ଏଇ ପରମ୍ପରା ଶହ ଶହ ବର୍ଷ ଧରି ଚାଲିଆସିଛି। ଗୋଟିଏ ବି ଦିନ ବନ୍ଦ ହୋଇନି। ବର୍ଷା, ଝଡ଼, ତୋଫାନ କିଛି ବି ହଉ। ଏଇଟା ହିଁ ତ ଆସ୍ଥାର ଅସଲ ଶକ୍ତି।
ତେବେ ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି। ଆଜିର ଦୁନିଆରେ ଯେତେବେଳେ ଆମେ ସବୁକିଛିର ବୈଜ୍ଞାନିକ କାରଣ ଖୋଜୁଛୁ, ସେତେବେଳେ ଏମିତି ଆଶ୍ଚର୍ଯ୍ୟ ଆଉ ଅତୁଟ ବିଶ୍ୱାସର ପ୍ରକୃତ ମୂଲ୍ୟ କ'ଣ? ଏଇ ପ୍ରଶ୍ନଟି ସହିତ ହିଁ ଆଜିର ଆଲୋଚନାକୁ ଏଠି ଶେଷ କରୁଛୁ।